ନମସ୍କାର, ଆଜି ଆମେ ଭେଜିଟେବୁଲ ବିରୀୟାନି ବନେଇବା। ସେଥିପାଇଁ ଆମକୁ ଏଇସବୁ ଭେଜିଟେବୁଲ ଆଉ ଅଦା, ରସୁଣ, ପିଆଜର ବଟା ଏବଂ ଦହି ଦରକାର। ଏବେ ଆମେ ପିଆଜକୁ ଛାଣିବା। ପ୍ରଥମେ କଡ଼େଇ ବସାଇ ଆମେ ତେଲ ଦେବା। ତେଲ ଗରମ ହେଇଗଲା ପରେ ପିଆଜକୁ ଏକଦମ ପତଳା ପତଳା କରି କାଟିଥିବା। ଯେହେତୁ ମୁଁ ଏଠି କମ୍ ତେଲରେ ପିଆଜ ଛାଣୁଛି, ତେଣୁ ମୁଁ ଅଳ୍ପ ଅଳ୍ପ ପକାଉଛି। ଆପଣ ଚାହିଁଲେ ଅଧିକା ତେଲ ବ୍ୟବହାର କରିପାରିବେ। ଗ୍ୟାସକୁ ହାଇ ଫ୍ଲେମ୍ କରିକି ପିଆଜକୁ ପକାଇବେ। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ କରିକି ପିଆଜକୁ ନାଲି କରିବେ, ଭାଜିବେ। ମୁଁ ଯେମିତି ଭାଜୁଛି, ଆପଣ ଠିକ୍ ସେହିପରି ଭାଜିବେ। ପିଆଜ ଏକଦମ କ୍ରିସ୍ପି ରହିବ। ତାପରେ ମୁଁ ଆଉଥରେ ପିଆଜ ପକାଇକି ଭାଜୁଛି। ମୁଁ ଯେହେତୁ କମ୍ ତେଲ ନେଇଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ଭାଜୁଛି। ଆପଣ ଅଧିକା ତେଲ ଦେଲେ ଜଲ୍ଦି ବି ହେଇଯିବ, କିନ୍ତୁ ମୋତେ ଏଇ ଛଣା ତେଲ ମୁଁ ରଖି କୌଣସି ବି ଖାଇବାରେ ବ୍ୟବହାର କରେନି। ସେଥିପାଇଁ ମୋର ବିରିୟାନୀରେ ଯେତିକି ତେଲ ଦରକାର ହେବ, ମୁଁ ଏକାବେଳେ ସେତିକି ତେଲ ନେଇଯାଇଛି। ଏଇ ତେଲରୁ ମୁଁ ଟୋଟାଲ ବିରିୟାନୀ ବନେଇବି। ଏବେ ମୋର ପିଆଜ ଛଣା ହେଇଗଲା। ଦେଖନ୍ତୁ, ମୋର ପିଆଜ ବହୁତ ବଢ଼ିଆ ଭାବରେ ଛାଣି ହେଇଯାଇଛି। ଏବେ ଆମେ ଫୁଲକୋବିକୁ ଛାଣିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ଭେଜିଟେବୁଲକୁ ଛାଣିବେ, ନହେଲେ କଳା ପଡ଼ିଯିବ। ମୋର ଫୁଲକୋବି ଭାଜିବା ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ଆମେ ଏଥିରେ ପନିରକୁ ଛାଣିବା। ପନିରକୁ ବି ହାଲକା ଛାଣିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଦେଖନ୍ତୁ, ମୋର ଏବେ ପନିର ଭଲରେ ଛାଣି ହେଇ ଆସିଲାଣି। ଏବେ ଆମେ ଆଳୁକୁ ଛାଣିବା। ଆଳୁ, ଗାଜର, ବାକି ଯେଉଁ ଭେଜିଟେବୁଲ୍ସ ରହିଲା, ବିଟ୍, ଝୁଡ଼ଙ୍ଗ ସବୁ ଏକା ସାଙ୍ଗରେ ଦେଇକି ତାକୁ ଛାଣି ନେବା, ମାନେ ଭାଜି ନେବା ହାଲକା। ଏପଟେ ମୁଁ ପାଣି ଗରମ କରିଦେଇଥିଲି। ବିରିୟାନୀ ଚାଉଳକୁ ଆମେ ଏଥିରେ ଦେଇକି ସେଥିରେ ତେଜପତ୍ର ପକାଇବା, କଞ୍ଚା ଲଙ୍କା ଦେବେ ଏଥିରେ, ଆଉ କିଛି ପାନ ମଧୁରୀ ଦେବେ ଏବଂ ସ୍ୱାଦ ହିସାବରେ ଲୁଣ ଦେବେ, ଆଉ କିଛି ଗୋଟା ମସଲା ଦେବେ। ଭାତ ଟିକେ ଫୁଟି ଆସିଲା ପରେ ଲୁଣ ଦେଲେ ଭାତ ଗୋଟାଳିଆ ରହିବ। ତ ଏପଟେ ସବୁ ଭେଜିଟେବୁଲ୍ ମୋର ଭାଜି ହେଇ ଆସିଲାଣି। ତ ମୁଁ ଏବେ ତାକୁ କାଢ଼ି ନେଉଛି। ମୋତେ ବେଶୀ ଭାଜିବାର ନାହିଁ, ବାସ୍ ହାଲକା ମୁଁ ଭାଜି ନେଲି। ଏବେ ଏଇସବୁ ଭେଜିଟେବୁଲରେ ଆମେ ମସଲା ଗୋଳେଇବା। ତ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରକୁ ମୁଁ ଏଥିରେ ଦେଇଦେଉଛି। ଏସବୁ ଭାଜିବା କିଛି ଦରକାର ନାହିଁ। ତାପରେ ଅଦା, ରସୁଣ, ପିଆଜ ଆଉ ଜିରାକୁ ବାଟିକି ରଖିଥିଲି, ତାକୁ ଏଥିରେ ମୁଁ ଦେଇଦେଉଛି। ଆଉ ହାଫ୍ କପ୍ ଦହି ଦେଇଦେଉଛି। ଦହି ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ ତାଜା ଦହି ନେଲେ ୟାର ଟେଷ୍ଟ ଟିକେ ବହୁତ ବଢ଼ିଆ ଆସିଥାଏ। ଖଟା ଦହି ନେଲେ ବିଲକୁଲ ବି ଭଲ ଲାଗିବନି। ସବୁ ଦେଇକି ଭଲରେ ଗୋଳେଇ ନେବେ। ମୁଁ ଯେହେତୁ କମ୍ ପରିମାଣର ବନାଉଛି, ସେଥିପାଇଁ ମୁଁ କମ୍ କମ୍ ସବୁ ନେଇଛି। ସ୍ୱାଦ ହିସାବରେ ମୁଁ ଏଠି ଲୁଣ ଦେଲି, ହଳଦୀ ଦେଲି। ତାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି ଏଥିରେ। ଆପଣ ଚାହିଁଲେ ରାଗା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଉ ଏଥିରେ ମୁଁ କିଛି ଚିକେନ୍ ମସଲା ମଧ୍ୟ ଦେଲି। ଏସବୁକୁ ଦେଇସାରିଲା ପରେ ଭଲରେ ଏମିତି ଗୋଳେଇ ନେବେ। ୟାକୁ ଭଲରେ ଏମିତି ଗୋଳେଇକି 15ରୁ 20 ମିନିଟ୍ ରେଷ୍ଟ ଦେଇଦେବା। ଏପଟେ ଦେଖନ୍ତୁ, ଆମର ଭାତ ବନିଗଲାଣି। ଭାତକୁ ଆମକୁ ଟିକେ ଟାଣ ରଖିବାକୁ ପଡ଼ିବ, ନହେଲେ ଦମ୍ ଦେଲାବେଳେ ଭାତ ଆହୁରି ନରମ ହେଇଯିବ। ଏବେ ଦେଖନ୍ତୁ, ମୋର ଭାତ ହେଇଯାଇଥିଲା, ମୁଁ ତାକୁ ଛାଣିକି ରଖିଦେଲି। ଏପଟେ ମୁଁ ପୁଣି ସେଇ କଡ଼େଇରେ ତେଲ ଗରମ ଯେତିକି ଥିଲା ସେ ତାକୁ ଗରମ କରିଦେଇଛି ଏବଂ ଏଇସବୁ ଭେଜିଟେବୁଲକୁ ଦେଇକି ବିଲକୁଲ ମୁଁ ପାଣି ଦେଉନି। ଗ୍ୟାସକୁ ଲୋ ଫ୍ଲେମ୍ରେ କରିକି ୟାକୁ ଭଲରେ ଗୋଳେଇକି ଘୋଡ଼ଣୀ ଦେଇଦେଉଛି। ମୁଁ ଯେହେତୁ ଭେଜିଟେବୁଲ୍ ଗୁଡ଼ା ସବୁ ଛୋଟ ଛୋଟ କାଟିଥିଲି, ତେଣୁ ମୋର ପାଣି ଦେବା ଦରକାର ନାହିଁ, ସେ ଏଇଥିରେ ସିଝିଯିବ। ଏମିତିରେ ମ୍ୟାରିନେସନ୍ ସମୟରେ ବି ମୁଁ 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି, ତେଣୁ ସେ ବହୁତ ବଢ଼ିଆ ସେ ମିଶି ଯାଇଥିଲା। ଏବେ ମୁଁ ଏଥିରେ ପନିରକୁ ପକାଇଦେଲି। ତାପରେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇକି ପୁଣି ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଆପଣ ଚାହିଁଲେ ଏଥିରେ ହାଲକା ପାଣି ଦେଇପାରିବେ, କିନ୍ତୁ ମୋତେ ୟାକୁ ପାଣିଆ କରିବାର ନଥିଲା, ସେଥିପାଇଁ ମୁଁ ପାଣି ଦେଇନଥିଲି। ମୋର ଏଇଥିରେ ଭେଜିଟେବୁଲ୍ ଆରାମସେ ସିଝିଗଲା। ଏବେ ଆମେ ବିରିୟାନୀ ବନେଇବା। ତ ଏସବୁ ରହିଲା, ମୁଁ ଘରେ ବନେଇଛି ବିରିୟାନୀ ମସଲା, ଇଏ ଧନିଆ ପତ୍ର, ପିଆଜ ଛଣା ଆଉ ଇଏ ଫୁଡ଼୍ କଲର୍, ରୋଜ୍ ୱାଟର୍, କେଉଡ଼ା ପାଣି ଆଉ ଅତର, ଭାତ। ତ ଏବେ ମୁଁ ଯେଉଁଥିରେ ଦମ୍ ଦେବି, ସେ ଡିଶ୍ରେ ମୁଁ ପ୍ରଥମେ ତେଲ ଦେଇଦେଉଛି। ତେଲକୁ ଚାରିଆଡ଼େ ଭଲସେ ମିଶେଇ ଦେବେ, ଲଗେଇଦେବେ ଭଲରେ। ତାପରେ ମୁଁ ଭାତ ଦେଲି, ମାନେ ଯେଉଁ ଭାତକୁ ମୁଁ ଟାଣ ଟାଣ କରିକି ରାନ୍ଧିଥିଲି, ବିରିୟାନୀ ଭାତକୁ ମୁଁ ଦେଇଦେଉଛି। ଏବେ ତାକୁ ଚାରିଆଡ଼େ ଏମିତି ଖେଳେଇ ଦେବି। ତାପରେ ସବୁ ଭେଜିଟେବୁଲ୍ସକୁ ଦେଇଦେଲି, ଯାହା ମୁଁ କଷିକି ରଖିଥିଲି।
ଭେଜିଟେବୁଲ୍ ବି ସେଇଆ, ମୁଁ ବେଶୀ ସିଝେଇନି, କାହିଁକିନା ଦମ୍ ଦେଲେ ତାହା ଆହୁରି ସିଝିଯିବ। ତାପରେ ବାକି ଥିବା ଭାତକୁ ମୁଁ ଦେଇଦେଲି। ଅଧା ଭାତ ମୁଁ ତଳେ ଦେଇଥିଲି, ଆଉ ଅଧା ଭାତ ମୁଁ ଉପରେ ଦେଇଦେଲି। ଆପଣ ଚାହିଁଲେ 3ରୁ 4 ଲେୟାର ବି କରିପାରିବେ, କିନ୍ତୁ ମୁଁ ଏଠି 2 ଲେୟାର କରିଛି ଭାତର। ତାପରେ ଆମେ ଏଥିରେ ଛାଣିକି ରଖିଥିବା ପିଆଜକୁ ଦେବା। ତାପରେ ଆମେ ଏଥିରେ ଧନିଆ ଆଉ ପୁଦିନାର ପତ୍ରକୁ ଦେବା। ତାପରେ ମୁଁ ଘରେ ବିରିୟାନୀ ମସଲା ବନେଇକି ରଖିଥିଲି, ତାକୁ ଗୋଟେ ଚାମଚ 2 ଚାମଚ ମୁଁ ଏଥିରେ ଦେଲି। ଏବେ ଆମେ ଫୁଡ଼୍ କଲର୍ ଦେଇଦେବା। ୟେଲୋ କଲର୍ ଆଉ ରେଡ଼୍ କଲର୍ର ଫୁଡ଼୍ କଲର୍ ମୁଁ ଏଠି ବ୍ୟବହାର କରିଛି। ଆଉ ଏଠି ରୋଜ୍ ୱାଟର୍ ମୁଁ ଦେଲି। ତାପରେ କେଉଡ଼ା ୱାଟର୍ ଦେଲି। ତାପରେ ମୁଁ ଏଥିରେ ଅତର ଦେଲି। ଅତର ସବୁବେଳେ ଲାଷ୍ଟରେ ଦେବାକୁ ଚେଷ୍ଟା କରିବେ। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଲି ଆଉ ମୁଁ ଗୋଟେ ତାୱା ବସେଇକି ତାକୁ ପ୍ରଥମେ ଗରମ କରିନେଇଛି। ତାପରେ ମୁଁ ଏ ବିରିୟାନୀ ଡିଶ୍କୁ ବସେଇ ଦେଲି। ତା ଉପରେ ଗୋଟେ କଂସା ପାଣି ମୁଁ ରଖିଦେଲି। ଆପଣ ଚାହିଁଲେ ଆଲୁମିନିୟମ ଫଏଲ୍ ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖରେ ନଥିଲା। ଏବେ ଆମେ ରାଇତା ବନେଇବା। ମୁଁ ଏଠି ଦହିକୁ ଭଲରେ ଗୋଳେଇ ଦେଇଛି। ଏଥିରେ ପିଆଜ, ଧନିଆ ପତ୍ର, ଟମାଟୋ ଏସବୁକୁ ଦେଇକି ମୁଁ ଲୁଣ ଦେଇଦେଉଛି ସ୍ୱାଦ ହିସାବରେ। ତାପରେ ମୁଁ ଏଥିରେ ଜଲଜିରା ଦେଲି। ଭଜା ଜିରା ଗୁଣ୍ଡ ଦେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ବାସ୍ନା ଆସିବ। ମୁଁ ଏଥିରେ ହାଲକା ପାଣି ଦେଉଛି। ଆପଣ ଚାହିଁଲେ ଏତିକିରେ ବି ରଖିପାରିବେ। ଏବେ ମୋର ରାଇତା ରେଡ଼ି ହେଇଗଲା। ମୁଁ ଏ ଦମ୍ ଦେବାର 20 ମିନିଟ୍ ହେଇଗଲାଣି। ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିକି ମୁଁ ଦମ୍ ଦେଇଥିଲି। ଦେଖନ୍ତୁ, ବିରିୟାନୀ ମୋର ବହୁତ ବଢ଼ିଆ ସେ ହେଇଯାଇଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୋର ସବୁ ଭେଜିଟେବୁଲ୍ ବହୁତ ବଢ଼ିଆ ସେ ସିଝି ଯାଇଛି ଏବଂ ବିରିୟାନୀ ମଧ୍ୟ ମୋର ବହୁତ ବଢ଼ିଆ ବନିଛି। ଆପଣ ଏମିତି ଥରେ ନିଶ୍ଚୟ ବନାନ୍ତୁ ଏବଂ କାର୍ତ୍ତିକ ମାସରେ ସାଧା ବିରିୟାନୀ ବନାଇ ଖାଇ କୁହନ୍ତୁ କେମିତି ଲାଗିଲା। ଆଶା କରୁଛି ଭଲ ଲାଗିବ। ରହିଲି, ନମସ୍କାର।